ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ ଏକ ମହାନ ଜ୍ଞାନୀ ହେବା ସହିତ ଏକ ବଡ଼ ନୀତିକାର ମଧ୍ୟ ଥିଲେ। ସେ ନିଜ ନୀତି ଦ୍ୱାରା ମନୁଷ୍ୟ ଜୀବନକୁ ସୁଖମୟ କରିବା ପାଇଁ ବହୁତ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। ଫ୍ରେଣ୍ଡସ୍, ଆଜି ଆମେ ଆଚାର୍ଯ୍ୟ ଚାଣକ୍ୟ ଦ୍ୱାରା କୁହାଯାଇଥିବା ଏପରି ତିନୋଟି ଲୋକ ବିଷୟରେ ଜାଣିବା, ଯେଉଁମାନଙ୍କ ଆଖି ଥିବା ସତ୍ତ୍ୱେ ସେମାନେ ଅନ୍ଧ ହୋଇଯାଆନ୍ତି, ଯାହାଦ୍ୱାରା ସେ ଜୀବନରେ କେବେ ବି ସଫଳ ହୋଇପାରନ୍ତି ନାହିଁ। ଫ୍ରେଣ୍ଡସ୍, ଆଚାର୍ଯ୍ୟ ଚାଣକ୍ୟ ନିଜ ଶ୍ଲୋକରେ କହିଛନ୍ତି, ନୈବ ପଶ୍ୟତି ଜନ୍ମାନ୍ଧ କାମାନ୍ଧ ନୈବ ପଶ୍ୟତି ମଦୋନ୍ମତ୍ତ ନ ପଶ୍ୟନ୍ତି ଅର୍ଥୀ ଦୋଷಂ ନ ପଶ୍ୟତି। ଫ୍ରେଣ୍ଡସ୍, ଏହି ଶ୍ଲୋକରେ ଆଚାର୍ଯ୍ୟ ଚାଣକ୍ୟ ସେହି ତିନୋଟି ବ୍ୟକ୍ତି ବିଷୟରେ କହିଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ସେମାନଙ୍କ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଚାଣକ୍ୟ ନିଜ ଶ୍ଲୋକର ପ୍ରଥମ ଧାଡ଼ିରେ କହିଛନ୍ତି, ନୈବ ପଶ୍ୟତି ଜନ୍ମାନ୍ଧ। ଫ୍ରେଣ୍ଡସ୍, ଏହାର ଅର୍ଥ ଯେଉଁମାନେ ଜନ୍ମରୁ ହିଁ ଅନ୍ଧ ହୋଇଥାନ୍ତି, ସେ କିଛି ମଧ୍ୟ ଦେଖିପାରନ୍ତି ନାହିଁ। ତାଙ୍କ ପାଇଁ ସୃଷ୍ଟିର ସବୁ ବସ୍ତୁ ଅନ୍ଧକାରମୟ ହୋଇଥାଏ। ସେ ନିଜ ଆଖି ଦ୍ୱାରା ଖରାପ ଜିନିଷକୁ ଜାଣିପାରେ ନାହିଁ କି ଭଲ ଜିନିଷକୁ ପରଖିପାରେ ନାହିଁ। ତା ଜୀବନ ଉପରେ ଏହି କଥା ଗୁଡ଼ିକର କୌଣସି ମଧ୍ୟ ପ୍ରଭାବ ପଡ଼ିନଥାଏ, କାରଣ ସେ ମଜବୁର ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଚାଣକ୍ୟ ଏପରି ତିନୋଟି ଲୋକ ବିଷୟରେ କହିଛନ୍ତି, ଯେଉଁମାନଙ୍କ ଆଖି ହେବା ସତ୍ତ୍ୱେ ସେ ନେତ୍ରହୀନ ହେଲା ଭଳି ଆକ୍ଟିଂ କରିଥାନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ ସେମାନଙ୍କ ବିଷୟରେ ଜାଣିବା। ନମ୍ବର 1, କାମାନ୍ଧ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, କାମାନ୍ଧ ନୈବ ପଶ୍ୟତି। ଫ୍ରେଣ୍ଡସ୍, ଏହାର ଅର୍ଥ ଯେଉଁ ବ୍ୟକ୍ତିମାନଙ୍କ ମନ କାମବାସନାରେ ଭରି ହୋଇ ରହିଥାଏ, ସେମାନେ ଅନ୍ଧ ହୋଇ ଯାଇଥାନ୍ତି। କାମବାସନାର ପ୍ରଭାବରେ ଆସି ସେ ଠିକ୍ ଏବଂ ଭୁଲର ନିର୍ଣ୍ଣୟ କରିପାରନ୍ତି ନାହିଁ। କାମବାସନାର ଅନ୍ଧ ହୋଇ ସେ ଏପରି କାମ କରିଥାନ୍ତି, ଯାହାକୁ କରିବାରେ କୌଣସି ସଭ୍ୟ ବ୍ୟକ୍ତି କେବେ ବି ଭାବିପାରିବ ନାହିଁ। ଫ୍ରେଣ୍ଡସ୍, ଏହିପରି ବ୍ୟକ୍ତିମାନଙ୍କ ପାଇଁ ସମ୍ପର୍କର କୌଣସି ଅର୍ଥ ରହିନଥାଏ ଏବଂ ତା ଆଖିରେ ବନ୍ଧା ହୋଇଥିବା ବାସନାର ପଟି କାରଣରୁ ସେ କିଛି ମଧ୍ୟ ଦେଖିପାରେ ନାହିଁ ଏବଂ ସେ ଖରାପ କାମ କରିବାରେ ଲାଗେ। ଫ୍ରେଣ୍ଡ, ଚାଣକ୍ୟ କହନ୍ତି, ଯେଉଁ ବ୍ୟକ୍ତିମାନେ ନିଜର କାମ ଭାବନା ପ୍ରତି ନିୟନ୍ତ୍ରଣ କରିପାରନ୍ତି ନାହିଁ, ସେ ତୁରନ୍ତ ନଷ୍ଟ ହୋଇଯାଏ। ଏମାନଙ୍କ ସହିତ ରହୁଥିବା ଲୋକ ମଧ୍ୟ ତାପରି ବନିଯାଏ। ତେଣୁ ଫ୍ରେଣ୍ଡ, ଚାଣକ୍ୟ କହନ୍ତି, କାମାନ୍ଧ ବ୍ୟକ୍ତିଠାରୁ ସବୁବେଳେ ଦୂରରେ ରହିବା ଉଚିତ। ନମ୍ବର 2, ମଦୋନ୍ମତ୍ତ। ଦ୍ୱିତୀୟ ବ୍ୟକ୍ତି ବିଷୟରେ ଚାଣକ୍ୟ କହନ୍ତି, ମଦୋନ୍ମତ୍ତ ନ ପଶ୍ୟନ୍ତି। ଫ୍ରେଣ୍ଡସ୍, ଏହାର ଅର୍ଥ ଯେଉଁ ବ୍ୟକ୍ତି ଖରାପ ଅଭ୍ୟାସର ଅଧୀନ ହୋଇଯାଇଥାଏ ଏବଂ ଯାହାକୁ ମଦ ନିଶାର ଅଭ୍ୟାସ ହୋଇଯାଇଥାଏ, ସେହି ବ୍ୟକ୍ତି ଆଖି ଥିବା ସତ୍ତ୍ୱେ ଅନ୍ଧ ହୋଇଯାଇଥାଏ। ଫ୍ରେଣ୍ଡସ୍, ଖରାପ ଅଭ୍ୟାସର ଅଧୀନରେ ଥିବା ବ୍ୟକ୍ତି ଠିକ୍ ଏବଂ ଭୁଲ ମଧ୍ୟରେ ପାର୍ଥକ୍ୟ ଦେଖିପାରେ ନାହିଁ। ସେ ଏହି ଖରାପ ଅଭ୍ୟାସର ମାୟାଜାଲରେ ଏପରି ଫସିଯାଏ ଯେ ତାକୁ ନିଜର ହିତର କୌଣସି ମଧ୍ୟ ଚିନ୍ତା ହୋଇନଥାଏ। ଖରାପ ଅଭ୍ୟାସରେ ଫସିଯାଇ ବ୍ୟକ୍ତିଟି ନିଜର ସବୁକିଛି ହରାଇ ଦେଇଥାଏ ଏବଂ ତା ସହିତ ନିଜ ପରିବାରକୁ ବି ନଷ୍ଟ କରିଦେଇଥାଏ। ଏହିପରି ବ୍ୟକ୍ତିମାନଙ୍କ ସହିତ ମିତ୍ରତା କରୁଥିବା ବ୍ୟକ୍ତିମାନେ ମଧ୍ୟ ସେହିପରି ମାୟାଜାଲରେ ପଡ଼ିଯାଇଥାନ୍ତି ଏବଂ ନଷ୍ଟ ହୋଇଯାଆନ୍ତି। ନମ୍ବର 3 ହେଲା ଧନର ଲାଲଚି। ତୃତୀୟ ବ୍ୟକ୍ତି ବିଷୟରେ ଚାଣକ୍ୟ କହନ୍ତି ଯେ ଅର୍ଥୀ ଦୋଷಂ ନ ପଶ୍ୟତି। ଏହାର ଅର୍ଥ ଅଟେ ଯେ ଯେଉଁ ବ୍ୟକ୍ତି ଧନର ଲାଲଚି ଅଟନ୍ତି, ସେମାନେ ଆଖି ଥାଇ ମଧ୍ୟ ଅନ୍ଧ ହୋଇଥାନ୍ତି। ମନୁଷ୍ୟକୁ କେବେ ମଧ୍ୟ ଆବଶ୍ୟକରୁ ଅଧିକ ଲୋଭ କରିବା ଉଚିତ ନୁହଁ। ଫ୍ରେଣ୍ଡସ୍, ଲୋଭୀ ମନୁଷ୍ୟ ଧନ ପାଇବା ପାଇଁ ଯେକୌଣସି ଖରାପ କାମ କରିପାରନ୍ତି, କିନ୍ତୁ ତାକୁ ସେହି ଖରାପ କାମ ଭଲ କାମ ପରି ଲାଗିଥାଏ। ଫ୍ରେଣ୍ଡସ୍, ଅନ୍ୟମାନଙ୍କୁ ଲୁଟି ସେମାନେ ଧନ ଅର୍ଜନ କରିବାକୁ ଠିକ୍ ବୋଲି ଭାବିଥାନ୍ତି ଏବଂ ତାକୁ ଏହିପରି କାର୍ଯ୍ୟ କରିବାରେ ଲାଜ ଲାଗିନଥାଏ। ଏପରି ମନୁଷ୍ୟ ଧନ ଲୋଭରେ ଅନ୍ଧ ହୋଇ କାହାକୁ ମଧ୍ୟ ଧୋକା ଦେଇପାରନ୍ତି। ତାକୁ ନିଜର ଏବଂ ପର ସମସ୍ତେ ଏକାପରି ଦେଖାଯାଆନ୍ତି। ସେ ଧନ ପାଇବା ପାଇଁ କାହା ସହିତ ମଧ୍ୟ ସମ୍ପର୍କ ଗଢ଼ିପାରେ ଏବଂ ଭାଙ୍ଗିପାରେ। ସେହିପରି ମନୁଷ୍ୟମାନଙ୍କୁ ଖରାପ କାମ କରୁଥିବା ବ୍ୟକ୍ତିମାନେ ମଧ୍ୟ ଭଲ ଲାଗିଥାନ୍ତି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଚାଣକ୍ୟ ଦ୍ୱାରା କୁହାଯାଇଥିବା ଏପରି ତିନୋଟି ଲୋକ ବିଷୟରେ ଜାଣିଲେ, ଯେଉଁମାନେ ଜୀବନରେ କେବେ ବି ସଫଳ ହୋଇପାରିବେ ନାହିଁ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।